କୁମ୍ଭାର।
ଏ ତାହେଲେ କଣ ମାତା ଜାନକୀ? ଧନ୍ୟ ଧନ୍ୟରେ ବିଧାତା, ଧନ୍ୟ ତୋର କଳ୍ପନା। ଧନ୍ୟରେ ବିଧାତା, ଧନ୍ୟ ବିଶ୍ୱ ପିତା, ଧନ୍ୟ ତୋ ବିଚିତ୍ର ବିଧାନକୁ। କାହିଁ ରାମ କାହିଁ ରଖିଲୁ ବୈଦେହୀ, କନ୍ଦାଇଲୁ ବେନି ନିରୀହକୁ କେଉଁ ଦୋଷ ଦେଖି କନ୍ଦାଇଲୁ କରି ମାଖି। କିଏ କାହିଁ ଅଛ ମୋ ଦୁଃଖ କହୁଛ ମୋ ସ୍ୱାମୀଙ୍କୁ ପୁଣି ପଛ ଜାଣି। ପତ୍ରହୀନ ଲତା ପୁଣି ବଲ୍ଲବିତା ତାଙ୍କ ନାମ ତୁମେ ଦେଖ ଦିଅ। ପୁଣି ପୁଣି ତାଙ୍କ ନାମ କେଉଁ ମାଲ୍ୟବନ୍ତ ଗିରିରେ ଭକ୍ତଙ୍କ ଧରାଉଛନ୍ତି ପାଇଲୁ ତୁମେ ଦେଖ ଦିଅ। ପୁଣି ପୁଣି ତାଙ୍କ ନାମ ତୁମ। କଣ କରିବି? ଏ ତ ନିଶ୍ଚୟ ମାତା ଜାନକୀ। କିନ୍ତୁ କି ପ୍ରକାର ସନ୍ଦେଶ ମୁଁ ଦେବି ପ୍ରଭୁ ରାମଙ୍କର? ନା ନା, କଣ ମୁଁ କରିବି? ମନ ମୋର ହୁଏ ବିଚଳିତ। ଯଦି ମୋତେ ରାବଣ ଦୂତ ବୋଲି ମନେ କରିଲେ, ତାହେଲେ ତ ଶାସ୍ତି ପ୍ରଦାନ କରିବେ। ନା, ମୁଁ ପ୍ରଥମେ ମୋର ପ୍ରଭୁ ରାମଙ୍କର ଗୁଣ କୀର୍ତ୍ତନ କରି ତାପରେ ଯିବି ମାତାଙ୍କ ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ରଘୁନନ୍ଦନ ହେ କୋଦଣ୍ଡଧାରୀ।
ମୁଁ ଯେତେବେଳେ ପ୍ରଭୁଙ୍କ ସମ୍ମୁଖ ଗଲି, ସେ ମତେ ନିକଟକୁ ଡାକି କହିଲେ।
କଣ କହିଲେ ପୁତ୍ର?
ମତେ ଡାକି କତି ପ୍ରଭୁ ରଘୁପତି ନିଜ ମୁଦ୍ରିକାକୁ ଦେଲେ, ହରିଣ ମୁଦ୍ରିକା ସପ୍ତ ସିନ୍ଧୁ ଡେଇଁ ଆସିଛି ମୁଁ ଭାଗ୍ୟ ବଳେ ଗୋ ଜନନୀ, ଆସିଛି ମୁଁ ଭାଗ୍ୟ ବଳେ। ଏଇ ନିଅନ୍ତୁ ମାତ, ପ୍ରଭୁଙ୍କର ସେଇ ଦେଇଥିବା ମୁଦ୍ରିକା ଆପଣଙ୍କୁ ଅର୍ପଣ କରୁଛି।
ଦିଅ ପୁତ୍ର, ପ୍ରଭୁଙ୍କ ମୁଦ୍ରିକା ଦିଅ। କି ଦୁଃଖ ନ ପାଉଥିବେ ପ୍ରଭୁ ମୋହରି ସକାଶେ। କାହିଁକି କାହିଁକି ମୋହିଲି ପଡ଼ନ୍ତି? ମୋ ସକାଶେ ପ୍ରଭୁ ଭୋଗିଲେ ଅନେକ ଯେ ଦୁଃଖ। କେତେ କଷ୍ଟ ସ୍ୱୀକାର କରିଛନ୍ତି ପ୍ରଭୁ। ଶେଷରେ ସପ୍ତ ସିନ୍ଧୁ ପାରି କରି ତାଙ୍କରି ଦାସକୁ ପଠାଇଲେ ମୋହରି ସକାଶେ, ତାଙ୍କର ସାର ଦାସକୁ ଉଦ୍ଧାରିବା ପାଇଁ। ସେଇ ମୁଦ୍ରିକା ଯାହା ପ୍ରଭୁଙ୍କ ଶ୍ରୀହସ୍ତକୁ ଶୋଭାଦାନ କରୁଥିଲା। ତୋର ପାଇଛି ଦେଖାରେ ମୁଦ୍ରିକା, ତୋର ପାଇଛି ଦେଖାରେ ମୁଦ୍ରିକା, ମଣ୍ଡୁଥିଲୁ ରାମ ଅଙ୍ଗୁଳି ରେଖାରେ, ପାଇଛି ଦେଖାରେ ମୁଦ୍ରିକା। ଧନ୍ୟ ଧନ୍ୟ ପୁତ୍ର ହନୁମାନ। ସବୁ ଗୁପ୍ତ ଯେବେ କହିଲେ ମୋ ପ୍ରଭୁ, ଆଉ କି ଅବିଶ୍ୱାସ କରିବି ତୋଠାରେ? ତଥାପି ପଚାରୁଛି ବାବୁ, ମୋଠାରେ ଅଛି ତାଙ୍କ ସ୍ନେହ ଶ୍ରଦ୍ଧା? ପୁଣି ଆସିବେ କି ପାରି ବିରାଟ ସାଗର ଉଦ୍ଧାର କରିବାକୁ ମତେ?
ଏ କଣ କହୁଅଛ ମାତା? ଆକାଶ ଜଳକୁ ଚାହିଁଲା ପରି ପ୍ରଭୁ ତୁମର ଚାହିଁଥାନ୍ତି ପଥ। ଦେଖିବ, ଦେଖିବ ମାତା, ଅଳ୍ପ ଦିନ ଆସି ପ୍ରଭୁ ରାମଚନ୍ଦ୍ର କରିବେ ସେ ଦଶମାଥ, ଆଉ ଉଦ୍ଧାର କରି ନେଇ ନିଜେ ନିଜ ଅଯୋଧ୍ୟାପୁରୀକୁ।
ଧନ୍ୟ, ମୁଁ ବି ସେଦିନକୁ ଚାହିଁ ରହିଛି ପୁତ୍ର ହନୁମାନ, କେବେ ମୋର ସେ ଭାଗ୍ୟ ହବ, କେବେ ମୁଁ ପ୍ରଭୁଙ୍କ ଦର୍ଶନ ପାଇବି, ତାଙ୍କରି ଶ୍ରୀଚରଣେ ନିଜକୁ ମୁଁ ସମର୍ପି ଦେବି।
ମୁଁ ଆପଣଙ୍କର ସମ୍ମାନ ଦେବା ପରେ ପ୍ରଭୁ ନିଶ୍ଚୟ ଲଙ୍କା କଟକୁ ଆସି ରାବଣକୁ କରିବେ ବଧ। ଆଉ ଚିନ୍ତା କର ନାହିଁ ମାତା।
ପୁତ୍ର।
ଦେଖିବ, ଦେଖିବ, ଅଳ୍ପ ଦିନ ଆସିବେ ପ୍ରଭୁ ଚାପ ଧରି।
ତାଙ୍କ ଉପରେ ମୋର ବିଶ୍ୱାସ ଅଛି, ତାଙ୍କ ଉପରେ ମୋର ବିଶ୍ୱାସ ଅଛି ପୁତ୍ର ହନୁମାନ।
ତେବେ ଏବେ ମତେ ବିଦାୟ ଦିଅ ମାତା, ଯିବି ମୁଇଁ ପ୍ରଭୁଙ୍କ ନିକଟେ।
ପୁତ୍ର, ଠିକ ଅଛି ପୁତ୍ର, ମୁଁ ତୁମକୁ ଆସି ଉପଭୋଗ କରୁଛି। ତୁମର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ମୁଁ ତୁମକୁ ମୋର ଏ ମଥାମଣି ମସ୍ତକରେ ପ୍ରଦାନ କରୁଛି। ହନୁ କହିବୁ ରେ ପ୍ରାଣନାଥ ଏକ